ପବନ ପଶିଗଲା। କଣ ହବ ପୁଣି? ସତରେ ପଶିଗଲା?
ତାର ପବନ ପଶିଗଲା।
କାଲି ପଡି ଯାଇଥିଲ ତମେ, ବାପାଙ୍କୁ ଡାକିଆ।
क्या ଖାଇସ୍?
ବିସ୍କୁଟ।
ବିସ୍କୁଟ ଖାଇସ୍। ଇଧର ମା ଡାକିସ୍ ତୁମରି।
କାହିଁକି?
ଚାଲିସ୍, ସେ କାମ ଅଛିସ୍, ଚାଲ।
କଣ କଣ?
ହଁ।
କଣ?
ଡାକୁଛି ବା, ଆସୁନା କଣ ପାଇଁ?
ମୋ ଚପଲ।
ସେଇ ଚପଲ ପିନ୍ଧିକି ଆସ।
ମୋର ଗୋଟେ ନୂଆ ଚପଲ ଆସିବ।
କାର?
ମୋର।
ନା, ନୂଆ ଚପଲ ଆସିବନି। ନୂଆ ଚପଲ କାହିଁ ଆସିବ? ସେଇ ଚପଲ ଆଡ଼ଜଷ୍ଟ ହେଇଯିବନି? ଘରେ ତ ପିନ୍ଧୁଛ।
ଏ ଗୋଟେ ଚପଲ ମୋର 3 ବର୍ଷ ଯାଉଛି।
କେତେ ବର୍ଷ?
3 ବର୍ଷ।
ବଢ଼ିଆ ତ, ଲାଷ୍ଟିଂ କରୁଛି।
ମୁଁ ଖୁସିରେ କଣ କହୁଛି?
ଆଉ?
ଖୁସିରେ କହୁଛି।
ହାଁ,
ଖୁସିରେ କହୁଛି।
ଚିଡ଼ିକି।
ଇଏ କଣ ପାଛେ ପାଛେ ଧରି ବସିଛି?
ଜାଣିନୁ କି?
କଣ?
ଫୁଟିଛି ଲୋ, ଦେଖିବୁ ଆ।
କଣ? ଆଉଥରେ, ଆଉଥରେ, ଆଉଥରେ।
ଛତୁ।
ଆହୁରି ଧୀରେ କହୁନୁ।
ଏଇ ଜୋରରେ କହିଲେ କେହି ଶୁଣିଦେବେ।
ଓହୋ।
କିଏ ନେଇଯିବ।
ଠିକ ଠିକ ଠିକ, ଚାଲ।
ନା, ମୁଁ କିନ୍ତୁ ଖାଇପାରିବି, କିନ୍ତୁ ସେ ବଣ
ଯାଇପାରୁନି ସେ ମେନ୍ ଡର ସେଇଲୋ, ଘଡ଼ଘଡ଼ି ମାଇଲାଣି।
ଘଡ଼ଘଡ଼ି ମାରିଲେ ପା ଇଏ ଫୁଟେ।
ହାଁ?
ଜାଣିନୁ?
ହାଁ।
ତାହେଲେ ମୁଁ ଘରକୁ ପଳଉଛି, ସେ ମାରିପାରେ।
ହେଲୋ, ବର୍ଷା ହେଲା କି? ଏଇ ତୋଳ ତୋଳ, ଜଲ୍ଦି ତୋଳ। ଜଲ୍ଦି ତୋଳ।
ଯା ସେଠି ସବୁ ଯାହା ଅଛି ତୋଳିବୁ, ମୁଁ ନେଇକି ଯାଉଛି।
ବର୍ଷା ହେଲା?
ହଁ, ହେଲା ବା।
ଯା।
ହେଲା।
ଏଇ ଏଠି ବାଲି ଜନ୍ଦା।
ହାଁ?
ବାଲି ଜନ୍ଦା।
ବାଲି ଜନ୍ଦା।
ଆସୁନୁ।
ହେଲେ ମା, ମୁଁ କେମିତି ଯିବି? ବାଲି ଜନ୍ଦା କହୁଛୁ।
ହଉ ଚାଲିଆ।
କେତେଟା ହେଇଛି? କେତେଟା ହେଇଛି?
ଏ ଆସୁନୁ ଦେଖିବୁ, ଏ ବହୁତ।
ହୁଁ।
ବୁଢା, ଇଏ ତ ଜୋତା ମାରିଲେ ଇଏ ହେଇଯିବ।
କଢ଼ ନଷ୍ଟ ହେଇଯିବ। ତୁ ଦେଖିକି ନହେଲେ ପଳିଆ ତୁ, ନହେଲେ କାଲି ତୋଳିବା।
ନା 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 ନା।
ହାଁ?
କାଲିକି ଇଏ ଯଦି ଫୁଟିକି ସବୁ ପୋକ ହେଇଯିବ।
ହୁଁ ହୁଁ ମତେ ମେନ୍ କଥା ଡର, ଆ ଭିତରେ କୋଉଠି ସାପ ମାପ ନଥିବ ତ। ସାପ ଦେଖିଲେ ମତେ ଭାରି ଡର ମାଡ଼େ।
ବୁଢା।
ହୁଁ।
କଣ କହୁଛୁ, ଏଇରକମ ନେଇଯିବି ନା?
କୋଉ ରକମ?
ନା ବଡ କରିବାକୁ ଦବା?
ହାଁ?
ବଡ କରିବାକୁ ଦବା।
ଟିକେ ବଡ଼ କରିବାକୁ ଦଉନୁ।
ନା ବେ।
ଆଉ?
ଏଇ କଣ କରିବା କହନି, ଭାଙ୍ଗି ଯାଉଛି।
ମୂଳରୁ ସେ ବା ହେଇନେଇ, ମୂଳେ ଭାଙ୍ଗିଯିବନି ନା? ହଁ, ଟିକେ ଟିକେ ହେଇଯିବ। ଏ ମା, ଭାଙ୍ଗି ଯାଉଛି ମ। ମା, ସେ ଠିକ୍ ସେ ହେଇନି, ତାକୁ ଆଉ 2 ଘଣ୍ଟା ଦେଇଦେ। ଆଉ 2 ଘଣ୍ଟା ଛାଡ଼ିଦେ।
ରାତିରେ କିଏ ଆସିବ ତୋ?
ସନ୍ଧ୍ୟାବେଳକୁ ଆସିବା।
ନା, ସନ୍ଧ୍ୟା ବେଳେ ଏଠିକି ଆସିବୁନି।
ହଁ।
ନା।
ଅଳ୍ପ ହେଇଛି। ତୁ ତ ମାଡ଼ି ଯାଉଛୁ, ଚଢି ଯାଉଛୁ, ନଷ୍ଟ କରିଦବୁ।
ଲୋ, ମତେ ଦେଖାଯାଉଛି।
ହଁ।
ପଳେଇ ଇଆଡ଼େ ଚଢ଼ ନା, ସେ ହଉଛି ମାନେ ସେଠି ହବ।
ନା ମା, ପଳେଇ ଚାଲ। ମା।
ସେ ହବ, କାଲିକି ହବ, I ପଳେଇ।
କାଲିକି ହବ, ପଳେଇ, ନଷ୍ଟ ହେଇଯିବ।
ସେ ଚଢ଼ ନା, ନଷ୍ଟ ହେଇଯିବ।
ଦେଖିଦିଏ କଢ କଢ।
ହାଁ?
ମୁଣ୍ଡ ଟେକିଥିବ ସେ ନଷ୍ଟ।
ମା, ନଷ୍ଟ ହେଇଯିବ, ତୁ ପଳେଇ ଆସିଲୁ।
ଏଇ ସବୁ ହଉଛି।
ଏଇ ସେ ଗୋଡ଼ ଭାଇ, ଗୋଡ଼ ଚଢିଗଲାଣି।
ଗଜା ଭାଙ୍ଗି ଯାଉଛି ରେ।
ମା, ସବୁ ଚଢି ଯାଉଛି ମା।
ରେ ରେ, କରେ କରେ, ପଳେଇ ପଳେଇ ଅନାନ, ଏଠି କେତେ ହେଇଛି, କାଲିକି ହବ ରେ, ଭାଙ୍ଗିଯିବ ରେ, ଚଢିକି ଆନା।
ଆଉ କଣ କରିବି?
ତତେ ବା କହୁଛି ଏପଟେ I ବୋଲି।
ସେପଟରେ ଡର ମାରୁଛି।
କଣ ଡର ମାରୁଛି? ବାଘ ଅଛି ଏଠି। ଏଠି
ତତେ ନାଜ ମାରୁନେଇ ନା? ହେଇଲୋ ମା, ଦେଖେଲୋ।
ବକଟେ ଏଠି।
ମା, ଏ ଦେଖ, ଗୋଟେ ବାଲ୍ଟି ନେଇ ଏଇଟା।
ତୁମେ ରୁହ।
ହଉ ଯା ଯା, ଏଠି ଚଢିବୁନୁ ମୋଟେ, ସେ କାଲିକି ହବ, ଆଜି ହେଇନି ମୋଟେ, ଯା ନା ସେଇଠି। ଏଟା ହେଇଛି, ସବୁ ହେଇଛି।
ଚାଲ ଚାଲ ଚାଲ, ଏବେ ହେଇନି, ଏବେ ହେଇନି।
ଏଠି କିଛି ହେଇନି, ବେକାର।
ସେ ଟିକେ ଟିକେ ହେଇଛି ମ।
ଟିକେ ଟିକେ ହଉନି।
ଟିକେ ଟିକେ ହେଇଛି ସେ। କିଛି ନ ହଉଣୁ ଏବେଠାରୁ ବର୍ଷା ହେଲା, ଚାଲ। ସେପଟେ ହେଇଛି କି? ହଁ।
ପଳେଇବା, ବର୍ଷା ପକେଇଲାଣି ଆଉ।
ଚାଲ, ଦୌଡ଼ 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 ଦୌଡ଼, ଚାଲ, ବର୍ଷା ହେଲା, ତିନ୍ତି ଯିବ, ଦୌଡ଼ ଦୌଡ଼।
ଯେମିତି ଗୋଡ଼ାନ୍ତିନି।
ହଟ।
ଗୋଡ଼ାନ୍ତିନି।
ହୁଡ, ହୁଡ। ମୁଣ୍ଡରେ ବାଲ୍ଟି ପୁରେଇ ଦେଇଛି।
ସେମିତି କୁହନ୍ତିନି।
ଆଁ?
ସେମିତି କୁହନ୍ତିନି, କୁହନ୍ତି ହୁର୍ର ହୁଇସ୍, ହୁର୍ର ହୁଇସ୍।
ହେଲେ ମା, ଆମେ ଏତେ ଆଡ଼େ ଆଇଲେ କାହିଁ ମୋ ଉପରେ ବୁନ୍ଦେ ମାନେ ପଡ଼ିଲାନି?
ଗଛ ଛାଇରେ ଆସିଲୁ ବା।
ଓହୋ।
ମା, ଇଏ କଣ? ହାତୀ ପାଡ଼ିଲା, ହାତୀ ପାଡ଼ିଲା, ଫୁସ୍।
ଏ ଚାରିଟା ପାଞ୍ଚଟା ଆଣିଛି।
ଏଇଆକୁ ଦେଖି କହୁଥିଲ ନା?
ମୁଁ ଘାସ ଉପାଡୁଥିଲି।
ହଁ।
ହେଇ ଘାସ ଉପାଡୁଥିଲି। ଘାସ ଉପାଡୁଥିଲି, ଦେଖିଲା ବେଳକୁ ମୋ ମନ ହେଲା, ମୁଁ କହିଲି ଯାଏନି ଟିକେ ଦେଖି ଆସେ। ଗଲା ବେଳକୁ ତ ଏଇଆ ଆଉ। ହଁ, ଟିକେ ଘାସକୁ ନିଆରି ପକେଇଦବ, ପକେଇଦବ। ନିଅନ୍ତୁ।
ବାପା କଣ ଏମିତି ତ ଡିମା ଡିମା କରି ଅନେଇଲେଣି? ଆଁ? ଆଜି ପୁଣି ଆଟାକ୍ କରିବାକୁ ମା ଯାଉଛି। କାଲି ଯାଇଥିଲା, କାଲି ପାରିଲାନି, ପୁଣି ଆଜି ଆଟାକ୍ କରିବ। ଦେଖିନି ଆଜି ହେଇଛି ନା? ହଁ, ଆଜି ମୁଣ୍ଡ ଗୁଡ଼ା ଟେକିଛନ୍ତି।
ଆଜି ମୁଣ୍ଡ ଟେକିଛି।
ହାଁ।
ଆଜି ମୁଣ୍ଡ ଟେକିଛି। ଆଚ୍ଛା, ଆମେ କାଲି ତାକୁ ଛୁଇଁ ଦେଇଥିଲୁ ବୋଲି ସେଇଥିପାଇଁ ଛୋଟ ଛୋଟ ହେଲା କି?
ହଁ, କଣ ହେଇଥିବ ଆଉ। ମା ଭାରି ସତର୍କ, ପୁରା ଧୀରେ ଧୀରେ ଯାଉଛି, କାହିଁକିନା ଆମ ଏଠି ବଡ ବଡ ସାପ ଅଛନ୍ତି।
ଆଉ? ଏଇ ଭଗବାନ!
ଆଁ?
ସେ ନା ଧର ନା, ଧରିଲେ ଆଉ ଦେବିନି।
ଆଁ?
ଆଉ ଦେବିନି।
କିନ୍ତୁ ଧୀରେ ଧୀରେ ଯାଉଛି ମା। ଏଇଟା ପାଇଁ ଗୋଟେ ମା ପଚି ଯାଇଛି କଣ ହେଇକି?
ନା।
ଆଉ?
ହଁ, ସେ ସବୁ ଆଉ ରହିବନି। ଏ ସବୁ ଭାଙ୍ଗି ଯାଉଛି କଣ? ଦେଖୁଛୁ?
ହୁଁ।
କାଲିଠାରୁ ଆଉ ଟିକେ ବଡ।
ହଁ, ନା, ଏଇଟା ଠିକ ନା। ଫୁଟିଗଲେ ପା ଇଏ ବୁଝିପାରିଲ, ଅସୁବିଧା। ହଁ, ଦୂରରୁ ରହିକି ଆକୁ ତୋଳିବାର ଅଛି, ବୁଝିଲ ନା? ଫୁଟିଗଲେ ଅସୁବିଧା। ଏଇଟା ପୁରା ଠିକ, ଏଇଟା ବି ଟେଷ୍ଟ ଭାରି ଲାଗିବ। ଦେଖିକି ଗୋଡ଼ ପକଉଥିବୁ, ନହେଲେ ନଷ୍ଟ ହେଇଯିବ ସବୁ। ତା ଆଉ ଯାହା ଉଠିବାର ଥିବ ସେ ଆଉ ଉଠିବ ନାହିଁ।
ପାରିବେନି।
ଏଇ ଗୋଡ଼ ଚଢ଼ିଯିବୁ, ଏଇ ସେଇଠି ହେଇଛି ଗୋଡ଼ ପାଖରେ।
ହେଇପା ସବୁ ଛୋଟ।
ହଁ, ଗୋଡ଼ ପାଖରେ ହେଇଛି ସବୁ।
ନେବି ନା?
ହଁ, ନେଇଯା।
ଆରେ ଉରା ଯା ପାଇବୁ ତା ଅଣ୍ଟିରେ ପୁରା, ନା କଣ କହୁଛୁ?
ହୁଁ।
ଡେରି ନ କରି ଅଣ୍ଟିରେ ପୁରା।
ହଁ, ତୁ କାଲି ଯୋଉ ପଟେ ଚଢ଼ି ଯାଇଥିଲୁ, ସେ ଏରିଆଟା ପୁରା ଫୁଲ ଫୁଟିଛି।
ହଁ, ସେଇ
ଏଗୁଡ଼ା ସବୁ ଫୁଟି ଯାଇଛି ହେଲା। ଏଇଟା ତୁ ଚଢ଼ିକି ଯିବାଟା ଭୁଲ କରୁଛୁ କାଲି, ତୋ ଗୋଡ଼ରେ ବି କିଛି ମରିଯାଇଥିବେ। ବୁଝିଲ ନା?
କାଲି
ହଁ।
ଆସିଥିଲା ଦୀପା। କିନ୍ତୁ ସିଏ ଆଜି ଆଉ ଆସିବନି। ସେ ଦେଖିକି ଯାଇଛି ଏଠି କେମିତିଆ ଜଙ୍ଗିଲିଆ।
ହଁ ପା।
ଆଉ ଆସିବନି।
ଡରିକି ଛକିଲା।
ଖାଲି କହିବ, ମତେ ଆଣି ଦିଅ। ମତେ ଆଣି ଦିଅ।
ଡରିକି ଛକୁଛି ଆଉ।
ମୋ ମା କୁହେ, କୋଉଠି ଗୋଟେ କୁହେ, ମୋ ମନ ନାହିଁ, ବୁଝିଲୁ ନା? ଓ ହେଇ ଦେଖ, ହେଇ ଖରାପ ହେଇଯାଇଛି କାଲି।
ହଁ ବା।
ମୁଁ ଚଢିଗଲି ବୋଲିକି।
ହେଇଥିବ।
ମୋ ମା କୁହେ କୋଉଠି ଗୋଟେ ଇଏ ଛତୁକୁ କୁହନ୍ତି, ବୁଝିଲୁ ନା, ଖାଇବେନି। ଛତୁକୁ କହିବେ, କହିବେ ଇଏ ହଉଛି ଭୂଇଁ ପାଡ଼।
ଭୂଇଁ?
ଭୂଇଁ ପାଡ଼।
ହଁ।
ହୁଁ, ଇଏ ଘଡ଼ଘଡ଼ି ମାରିଲେ ଭୂଇଁ ପାଡ଼ି ଦିଏ, ତେଣୁକରି ସିଏ ଖାଇବେନି ଜମା ସେ ଛତୁକୁ। କୋଉଠି ଗୋଟେ ମୋ ମନ ନାହିଁ, ଭୁଲି ଯାଇଛି।
ହୁଁ ହୁଁ କୋଉଠି ହେଇଥିବ ଆଉ।
ହଁ। ମୋ ମା ଏଇ କଥା କହିଲାରୁ, ବୁଝିଲୁ ନା, ଛତୁକୁ ମୁଁ ଏତେ ଭଲ ପାଏ କି? ମୁଁ ଖାଏନି।
ତତେ
ଅଳ୍ପ ଟିକିଏ ଖାଏ, ଯଦି ଖାଇବି ଖାଇବି, ନହେଲେ ମୁଁ ଖାଏନି ଛତୁ।
ମା କଥାରେ ପଡିଯାଇଛୁ ଆଉ।
ମୁଁ ଏତେ ଛତୁକୁ ଭଲ ପାଏନି।
ମୋର କିନ୍ତୁ ଭାରି ପ୍ରିୟ।
ତୋର, ସମସ୍ତଙ୍କର।
ସମସ୍ତଙ୍କର।
ଦୀପା ତ ପୁରା
ଚାଟି ଦବ ଆଉ।
ଏ କାଲି ଆଜି ତୋଳି ନବୁ, କାଲିକି ଆଉ ଘରେ ରଖେଇଦବନି। ମା, ମା, ତୁମେ ଯାଅ, ବୁଲି ଆସ, ଦେଖି ଆସ।
କାଳେ ହେଇଛି।
ହେଲା କି?
ହଁ।
ଆକୁ ଏମିତି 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 କରିକି ଉପାଡ଼ିଲା ବେଳକୁ ସେ ନାଡ଼ି ସହିତରେ ଆସୁଛି।
ତୁ କାଳେ ଆଜି ଏଟାକୁ ରୋଷେଇ କରିବୁନି, ରଖିଦବୁ, କାଲି କରିବୁ।
କି? ହଁ।
ତୁ ଆଁ?
ହଁ, କାହିଁକି କହନି? ଆଜି ମତେ ଲାଗୁଛି ଯେତେ ଦୂର ଆଜି ଟାଇମ ହବନି।
ଓ,
ଆକୁ ଯଦି ଧୋଇ ଧାଇକି ଫ୍ରିଜରେ ରଖିଦେବି, ଫ୍ରିଜରେ ରଖିଲେ କାଲିକି ହେଇପାରିବ?
ହଁ, ହେଇପାରିବ।
କାହିଁକି ନା ଆଜି ଟାଇମ ହବନି, ଆଜି ଘରେ ବହୁତ କାମ। ଛତୁ ଖାଇବା ପାଇଁ ହଁ, ଟାଇମ ପା ଲାଗିବ।
ବାଛିବାଟା ଟାଇମ ଲାଗେ ନା।
ସିଏ ତାର ପାରୁଥିବ ନ ପାରୁଥିବ। ହଁ, ଆକୁ ସିନା ମୁଁ ତୋଳି ନଉଛି, ଆକୁ ଇଏ ଧୋଇ ଧାଇ ବାଛି ବୁଛି କରିବ କିଏ କଣ? ଦୀପା। ମୁଁ ଏସବୁ କାମରେ ଫସିବାର ନାହିଁ, ମୁଁ ଏସବୁ କାମ ପାରେ ନା।
ମୁଁ ଟାଇମ୍ ଟେକିଂ କାମ କରେ ନା, ହେଲା? ମୁଁ ସିଧା ବାଟରେ ଯିବି। ହଁ, ପରିବା ଟାଣି ଆଣିବି, ଚର୍ଚା ଚର୍ଚାଟେ ତାକୁ ଫାଳ ନୋଳ କରି ପକେଇବି, ଝଟକିନା ବସେଇଦେବି। ମୋର ସବୁ ଏଇ କାମ। ଆଉ ସବୁ ଦୁନିଆ ଆଡ଼ୁ ଛତୁ ମତୁ ଇଆଡ଼ୁ ସିଆଡ଼ୁ ଆଣିକି କରିବା କାମ ହେଉଛି ଦୀପାର, ମୋର ନୁହଁ।
ମା, ସେଠି ଗୋଟେ ବଡ଼ ଛତୁ ଫୁଟିଛି ନା ବାଉଁଶ ମୂଳେ?
ସେଇଟା?
ହଁ।
ଇଲୋ ମା, ସେଟା ବାଉଁଶ ଛତୁ ଲୋ।
ଓହୋ।
ତାକୁ ଖାଆନ୍ତିନି।
ବିଷାକ୍ତ।
ବୋଧେ।
ସିଆଡ଼ୁ ଅଛି କି ଆଉ?
ସେଠି ବା ହେଇଛି।
ଓହୋ।
ସେଠିକି ଯିବି ନା?
ଯାଉ, ଦେଖିକି ଚାଲ ମା। ଆମ ଛତୁ ଦରକାର ନାହିଁ, ସାପ ମାପ ଥିବେ, ମୋ ଡର ମାଡୁଛି।
ଛତୁ ଦରକାର ନାହିଁ, ମା ଦରକାର। ମା ସେ ସବୁ ସଂଗ୍ରହ କରି ନିଏ ତା ଛୁଆ ଖାଇବା ପାଇଁ, ବୁଝିଲୁ?
ହୁଁ। ଅନାଦି, ଟିକେ ଅନାଦି ଦେଖନି କିଏ।
ଆସ ଆସ, ତୋଳିବ ଆସ।
ଚୋର ଚୋର ଲୁଚିଛି, ଯାଉନି ଡରିକି, ବୁଝିଲ ନା?
ଦୀପା।
ଆଁ?
କିଛି ହବନି, ମୁଁ ପା ଅଛି।
କହୁଛି ନା, ଥରି ଯାଉଛି, ଥରି ଯାଉଛି ପୁରା, ବୁଝିଲ ନା? ପୁରା ଥରି ଯାଉଛି। ଏଇ ମୁଁ ଯାଉଛି, ଇଏ ନେଇକି ଆସିବି।
କଚଡ଼ାଟା ଖାଇଲ।
ହଁ।
ମତେ ଡର ମାରୁଛି, ମୁଁ ଯଦି କଚଡ଼ା ଖାଇବି।
ହେ ଭଗବାନ, ମା ଲୋ, ମୁଁ କାଲି ଯୋଉ କଚଡ଼ାଟା ଖାଇଲି ମା, ମୁଁ ଭାବିଲି ମା ମୁଁ ବଞ୍ଚିବିନି ଆଉ, ଏମିତି ହେଲା।
ମେଡିସିନ ଆଣି ଖାଅ।
ମୋ ବେକ ବୁଲେଇ ପାରୁନି, ମୋ ଅଣ୍ଟା ମାଡ଼ ହେଇଗଲା। ଆରେ ମୁଁ ଜୀବନରେ କେବେ କଚଡ଼ା ଖାଏ ନା ଲୋ, ବୁଝିଲି ନା?
ଭାରି ସତର୍କ।
ହେ କହନା, ଏଠି ତଳେ ମାଦିଟା ବି ହେଇଛି।
ଏଗୁଡ଼ା ଟିକେ ବଡ଼ ହେଇଯାଉ।
ଆଉ କଣ ବଡ ହବ ଲୋ, ରଖିବାନି ଯଦି ପୋକ ଜୋକ ହେଇଯିବ।
ନା, ଆଉ ଟିକେ ବଡ଼ ହଉ, ଖୋଲି ଯାଉ।
ଏ ନା, ଚାଲ, ଯାହା ପାଇଲୁ ଅଣ୍ଟରେ ପୁରା ଚାଲ ଛାଡ଼ିକି।
ଏଇଟା ବଡ଼ ହେଲେ ଟିକେ ବଡ଼ ହୁଅନ୍ତା।
ନା ନା, ଦୀପାକୁ ସେଇ କଥାଟା କହିଦେବି କି?
ହଁ।
ମାନେ ଭୁଇଁ, ନା ନା, କହିଲେ କାଳେ ଚୁକିଲା ଲୋକ ଖାଇବ।
ନା। ଥାଉ ଥାଉ ଥାଉ, କହନା ତୁ। ମା ଦୀପା, ମୁଁ ଯାଉଛି, ସେ ଯୋଉ ବ୍ୟବସ୍ଥାଟା କରେ, ଯୋଉ ଆସିବ ଗାଡ଼ିଟା, ମୁଁ ସେ ବ୍ୟବସ୍ଥା କରେ, ତୁମେ କର। ମା, ସେ ବାଉଁଶ ମୂଳରେ ଗୋଟେ ହେଇଛି।
ବୁଢା।
ହଁ, କେତେ ହେଇଗଲା ମାଲ ଦେଖିଆ।
ଏତି।
ଏତିକି ମାଲ ଏଇ ଏଠି ଦିଟା ହେଇଛି ଏଇ।
ସେଗୁଡ଼ା ଥାଉ ତା
ଥିବ କୁଆଡୁ?
ଭାରି ଲୋଭିଟା ଏଟା, ଭାରି ଲୋଭି।
ବଡ଼ ହେଲେ ଅଧିକ ହବ।
ବଡ଼ ହେଲେ ପୋକ ଖାଇଦେବ ଯେତେବେଳେ।
ଫେର କାଲି।
ଏବେ ପୋକ ଖାଇପାରିବନି।
ଏବେ ପୋକ ଖାଇପାରିବନି, ଜାଣିନୁ ତୁ।
ପୋକ ଲାଗିଯିବ।
ଲାଗିଯିବ?
କାହିଁ କହିନି, ମୁଁ ଚଢି ଯାଇଛି ନା କାଲି।
ହୁଁ, ଏ ଦେଖୁନ, ନଷ୍ଟ ହେଇଯାଇଛି ବା ଆଜି। ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ମୁଁ ଯାଇ ତାଙ୍କୁ ନେଇକି ଆସେ।
ଏଟା ସାପ ବେଙ୍ଗ ଜାଗା, ପଳେଇ ଚାଲେ ବୋଉଲୋ।
କିଛି ନ କରି ବୋଉଲୋ। ଆହୁରି।
ବାହାରିବ ନା?
ହଁ, କାଲି ବାହାରିବ।
ମା।
ହଁ।
କାଲି ଯଦି ଆଉ ନଥିବ?
କାହିଁକି?
କିଏ ଯଦି ଆସିକି ନେଇଯିବ?
ନା ମ।
ତୁ ରାତିରେ ଶୋଉନୁ?
ନା, ମୋ ମନଟା ଭାରି ଦୁଃଖ।
କାହିଁକି?
ମାଛ ସବୁ ପଳେଇଲେ।
ସେ କଥା ଗୁଡାକ କହନା ଲୋ।
ଆମ ଗଢିଆ ପୁରୀକି ମାଛ ସବୁ ପଳେଇଲେ, ଛାଡିଥିଲୁ ବହୁତ ପଇସାରେ ମାଛ।
ଆଜି ବନ୍ଧ ଶୁଖି ଯାଇଛି, ପାଣି ଶୁଖି ଯାଇଛି।
ଶୁଖିଲେ ବି ସେ ମାଛ ନଥିବେ ଲୋ ମା।
ବୁଢା, ଏଇଠି ଗୋଡ ଖସେ। ଇଏ ଦୀପା, ଆକୁ ଧର, ତୁ ଚାଲେ, ମୁଁ ଯାଉଛି ଆଉ ଗୋଟେ ଜାଗା।
ଏତିକି ହବନି, ଯା ଦେଖିକି ଆସିବ।
ତୁମେ ଯା।
ଯା ଯା।
ଯାଅ, ଦେଖିକି ଆସିବ।
ଆଉ ଆସିବ, ମିର୍ଚି ହବ, ମୁଁ ତାକୁ କଷିଦେବି ଆଜି ପୁରା। ରୋଷେଇ ଦେଖିବେ କି?
ହଁ, ରୋଷେଇ ଆଜି ବା ମା କହୁଛି ହବନି, ସେ ରଖିଦବ, ଆଜି କାଲି କରିପାରିବନି, କାଲି କରିବ।
କାଲି କରିବା। ହଉ, ଆସିଗଲା ଆମର ଫୁଟି ଗାଡ଼ି। ଏ ଫୁଟି ଗାଡ଼ି ଆସିଲା କଣ? ଇଏ ଆସିଲେ ଆଗେ। ଓ, ଅଟୋ ଆସିଲା। ମାନେ ସବୁଠାରୁ ଛୋଟଟାକୁ ଦେଖିକି ଆଗେ ନେଇ ଆସିଲ। ଓ, ବେଶୀ ବୁଦ୍ଧି ଆଉ ନୁହେଁ ନା? ଇସ୍, ଇସ୍, ଇସ୍। କିଏ ବଡ଼ଟାକୁ ଆଗେ ଆଣେ, ତମେ ଛୋଟଟାକୁ ଆଗେ ଆଣିଲ। ନା, ବାଲ୍ଟି ତଳ ପଟୁ ଧରି ଧରିଲନି। ମୁଁ କେମିତି ତମକୁ କହୁଛି ସେମିତି କର। କଣ ହେଲା? ପବନ ପଶିଗଲା? କଣ ହବ ପୁଣି?
ସତରେ ପଶିଗଲା?
ଅଣ୍ଟାରେ ପବନ ପଶିଗଲା।
କାଲି ପଡ଼ି ଯାଇଥିଲ ତମେ। ବାପାଙ୍କୁ ଡାକିଆ।
ଅଣ୍ଟାରେ ପବନଟା ଏମିତି ପଶିଗଲା, ଏଠୁ ଉଠି ପାରୁନି। ନା, ଛାଡ଼ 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 ଛାଡ଼। ଏମିତି ହେଇଗଲା କଣ?
ତମେ କାଲି ମାଙ୍କୁ ଡାକେ, ମାଙ୍କୁ ଡାକେ। ମା, ମା, ଆସନ୍ ଟିକେ। ଚାଲ, ମୁଁ ଧରିବି, ମୁଁ ଧରିବି, ଚାଲ।
କଣ ଧରିପାରିବ? ଆବେ ହେଇ, ଏମିତି କଣ ହେଇଗଲା?
ତୁମେ ବେତାଡ଼ା କରି ଧରିକି ଆଣିଲ। ତମେ କାଲି ପଡ଼ି ଯାଇଥିଲ ନା? ଏତେ ତୁରୁ ତୁରୁ ହବା କଣ ଦରକାର ଥିଲା? ମା, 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 ଶୁଭୁଛି ନା? ମା, ଅଣ୍ଟାରେ କଣ ପଶିଗଲା, ଆସନ ଟିକେ ଧରିବ।
କଣ ହେଇଗଲା ଅଣ୍ଟାଟା? ସେ ସେଇଠି ଅନଲୋଡ଼ କରିଦିଅନ୍ତୁ, ବାପା ଆସନ୍ତୁ ଆଣିବେ। ମା, ମୋ ଜୀବନ ବାହାରିଗଲା।
ମା ଧରିବେ ନହେଲେ ନେଇ ଆସ।
ନା, ମା ଆଣିପାରିବେନି, ମା ଆଣିପାରିବନି। ସେ ଥୋଇଦିଅନ୍ତୁ, ବାପା ଆସନ୍ତୁ, ଆମେ ନହେଲେ ବାପାଙ୍କର ମୋର ଆଣିବୁ। ସେ ସେଇଠି ଗଳେଇ ପକାନ୍ତୁ।
ବର୍ଷା ଯଦି ହବ?
ମାନେ ସେ ବର୍ଷା ହେଲେ କିଛି ହବନି। ପ୍ୟାକେଟ୍ ଅଛି, ସେଇଠି ଗଳେଇ ପକାନ୍ତୁ।
ଟିକେ ଏଇଠି ଥୋଇଦେବେ।
ଆରେ ନା ରେ ମା, ବୁଝୁ ମା, ଚା ଲାଗି ଯାଉଛି।
ବୁଢ଼ା, ତୁ ପୁଣି କ'ଣ କରିବୁ?
ସେ ରଖିଦିଅନ୍ତୁ ନହେଲେ ଆଉ।
ଶୁଖିଗଲା ରେ। ଖାଇପାରିବୁ ନା?
ହୁଁ।
ଏତେ ଜୋରସୋରେ ମାନେ ସେ ଟେକିଦେଲେ। ମୁଁ ତାଙ୍କୁ କହୁଛି, ତୁମେ ଏତେ ତରତର କାହିଁ ହଉଛ? ଶୁଣିବାର ନାହିଁ।
ମୁଁ ଜାଣିଛି।
କାହିଁକି ବୁଢ଼ା, କାହିଁକି ଟେକିଲୁ?
କି କଥା ମା କହୁଛୁ? ସେ ଅଟୋଟା ପ୍ରଥମ କଥା, ସିଏ ଆସିକି ମୋତେ ଯେତେବେଳେ ଫୋନ୍ କଲେ, ମୁଁ ତାଙ୍କୁ ଯୋଉ ଜାଗା କହିଲି, ସେ ପଳେଇଛନ୍ତି ଆଡ଼ୁ 1.5 କିଲୋମିଟର, 2 କିଲୋମିଟର। ସେଠୁ ମୁଁ ସେ ଜାଗାକୁ ଗଲି, ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି, ଭାଇ କୋଉଠି ଅଛନ୍ତି? କହିଲେ, ମୁଁ ପଳେଇଲି ଏଇ ଜାଗା। ମୁଁ କହିଲି, ବହୁତ ବାଟ ପଳେଇଛନ୍ତି, ରିଟର୍ନ ଆସନ୍ତୁ, ମୁଁ ଯାଉଛି, ମୁଁ ଯାଉଛି। ସେ ଆସିଲେ, ତାଙ୍କୁ ପୁଣି ନେଇକି ଆସିଲେ ଏଠି। ତାଙ୍କର ଲେଟ୍ ହେଇଯାଉଛି। ମୁଁ ସେଠୁ ଗୋଟେ ଛୋଟ ରଙ୍ଗ ଜାଗାଟେ ଧରିକି ଦୌଡ଼ିକି ଆଗେ ଆଣି ଥୋଇଲି। ତାପରେ ସେ ବଡ଼ଟା ଆଣିଲି 20 ଲିଟରିଆ, ତାକୁ ଯୋଉ ଟେକିକି ଆଣିଲି, ତା ଇଏ ସହିତ ଧରିକି ଆଣିଥିଲେ ଭଲ ହେଇଥାନ୍ତା। କ'ଣ ଏଟା?
ତା ଯୋଉ ହ୍ୟାଣ୍ଡେଲ।
ହ୍ୟାଣ୍ଡେଲଟା ବା ଛିଡ଼ି ଯାଇଥାନ୍ତା। ମୁଁ ଧରିଥିଲି, ଏଇଟା ବହୁତ ଓଜନ, 20 ଲିଟର ହେଲାଣି। ମୁଁ ଟେକି ଟେକି ଆଣିଲି, ଟେକି ଟେକି ତାକୁ ଏମିତି ଟେକି ଟେକି ଆଣିଲି। ମୁଁ ଥୋଇ ଦେଉଥିଲି ଦୁଆର ମୁହଁ ପାଖରେ। ପୁଣି ମୋ ମନକୁ କ'ଣ ହେଲା, ମୁଁ କହିଲି, ନା ନା, ଦୁଆର ମୁହଁ ହେଇଯିବ, ଟିକେ ସିଆଡ଼କୁ ନେଇଯିବି। ମାନେ ଥୋଉ ଥୋଉ ପୁଣି ଟେକିଲି, ମାନେ ଥୋଇନି, ମାନେ ଥୋଇ ଦେଇଥାନ୍ତି, ଟିକେ ଟେକିଦେଲି, ଟେକି ନେଇ ସେପଟ ତ ଥୋଇଛି। ଆଉ ଏମିତି ଗୋଟେ ଜର୍କ ଟାଇପ୍ର ଲାଗିଲା, ମୁଁ ଆଉ ମାନେ ତାପରେ ତ ସେଇଠି ପଡ଼ିଗଲି। ଆଉ ଦୀପା ଥିଲା ବା ସେଠି ଦେ।
ବର୍ତ୍ତମାନ ମାନେ ମୁଁ କହୁଛି
କରିବା କ'ଣ ବର୍ତ୍ତମାନ? କ'ଣ କରିବା?
ଟିକେ ଏଇଠି ଦେଖାଅ, ତାପରେ ଯାଇକି ଯିବ।
ନା, ପଳେଇବା ଡାଇରେକ୍ଟ।
ଜଗନ ଆସୁଛନ୍ତି ବା।
ହଁ, ସେ ଆସୁ, ଆମେ ଡାଇରେକ୍ଟ ପଳେଇବା କଟକ ଭୁବନେଶ୍ୱର କୋଉଠି ଦେଖିବା। ଏଠି ଦେଖେଇକି କିଛି ହବନି।
ମେରୁଦଣ୍ଡଟା ଜମା ଉଠେଇ ପାରୁନାହାନ୍ତି, ଟୋଟାଲି ବସି ପାରୁନାହାନ୍ତି। ଆମେ ତାଙ୍କୁ ଉଠେଇକି ବସେଇଥିଲୁ।
ବସି ପାରୁନି ବା।
ବସିଲି ଯେମିତି ଗୋଡ଼ ହାତ ଝାଳ ବୋହି ଯାଉଛି ପୁରା ଗମ ଗମ ହେଇକି, ଆଉ ହଉନି।
ଅଣ୍ଟାରେ ଏଇଟା ଭିଡ଼ିଛନ୍ତି। ବାପାଙ୍କର ଗୋଟେ ଅଣ୍ଟା ଭିଡ଼ା ଥିଲା, ବାପା କହିଲେ ଟିକେ ଭିଡ଼ିଥା, କାଳେ ଏଇ ଭଲ ହବ।
ଦେ ମତେ। ଦେ।
ବାପା କହୁଛନ୍ତି ସେଟା ରକା ଟାଇପର ପଶିଯାଇଛି ବୋଲିକି।
ଅକା ନୁହଁ ମ, ଏଇଟା ଅକା ନୁହଁ। ପବନ ଯୋଉ ପଶିଯାଏ ଏଇଟା ସେଟା ନୁହଁ, ସେଟା ମାଡ଼ ହେଇଗଲା। ଟକ୍ କିଣା ଆବାଜ ଗୋଟେ ହେଲା, ଟକ୍ ନୁହଁ, ଗୋଟେ ଢୋ କିଣା ଟାଇପର ଆବାଜ ହେଲା, ମାନେ ବହୁତ ଜୋର ନୁହଁ, ସେମିତି ଆବାଜ ହେଲା, ପୁରା ଖସିଗଲା ମତେ ଲାଗୁଛି ସେ ଜାଗାଟା।
ଆଗେ ଏଇଠି ଦେଖାଅ କଣ ହଉଛି।
ଏଠି କଣ, ଏଠି ହବନି, ସେ ପଦାରେ ଦେଖିବାକୁ।
ମୁଁ କ'ଣ କହୁଛି, ମୁଁ କହୁଛି ଅପେକ୍ଷା କରିବା କଥା ନୁହେଁ, ବୁଝିଲୁ?
ବେକଟା ଧରିବି କି ଟିକେ?
ନା।
ହୁଁ?
ଏଇ ଢୋକି ପାରୁଛ ନା?
ଶୁଣୁ। ହଁ, ମୁଁ କ'ଣ କହୁଛି, ମାନେ ଯଦି ଜେନେରାଲ ଫ୍ରାକ୍ଚର ହେଇଥିବ ତାହେଲେ ମୁଁ ଯେଉଁ ମେଡ଼ିସିନ ଖାଇଲି ତାକୁ 2-4 ଘଣ୍ଟା ଦବା, ଯଦି ଭଲ ହେଇଯିବ ହେଇଯିବ, ଯଦି ନ ହେଇଯିବ ମେଡ଼ିକାଲ ଯିବା। ଆଉ ଯଦି ଅଧିକ ଫ୍ରାକ୍ଚର ହେଇଥିବ ତାହେଲେ ଯିବାକୁ ପଡ଼ିବ। ମୁଁ ଖାଲି ଟିକେ ୱେଟ୍ କରିଛି। ବିନ୍ଧୁଥିଲା ଗୋଟେ ମେଡ଼ିସିନ ଖାଇଲି, ବିନ୍ଧାଟା କମିଛି, କିନ୍ତୁ ସେ ଜାଗାଟା ପୁରା ବଥା ହେଇଯାଇଛି।
ସେ ସିନା ମେଡିସିନ ପାୱାରରେ ବିନ୍ଧାଟା କମିଛି, ଫେର ମେଡିସିନ ପାୱାର ପଳେଇଲେ
ପୁଣି ବିନ୍ଧିବ। ଦେଖିବା କ'ଣ ହବ, ଆଉ ଏତେ ଟେନସନ୍ ହବାର ନାହିଁ ଦେ।
ଯୋଉ ମେଡ଼ିସିନଟା କ'ଣ କଲ?
ଏବେ
ଯୋଉ ଆଉ ଗୋଟେ ମେଡ଼ିସିନ ଯୋଉ କହିଛ ତାଙ୍କୁ ଆଣିବା ପାଇଁ, ସେଇଟା ଖାଇକି ଦେଖିବ ନା କ'ଣ?
ହୁଁ।
ଫୋନଟା ପାଖରେ ରଖିଥାଅ, ଲାଗିବନି ପୁଣି।
ହୁଁ।
ସେ ପୁଣି ପଚାର
କଲ୍ କରିବା। ମୁଁ ଗୋଟେ ମସଲ ରିଲାକ୍ସେସନ ପାଇଁ ଗୋଟେ ତାଙ୍କୁ କହିଛି ଆଣିବା ପାଇଁ, ସେଇଟା ସେ ଆଣନ୍ତୁ, ସେଇଟା ଖାଇବା, ଦେଖିବା ତାପରେ କ'ଣ ହଉଛି ଆଉ।
ଟିକେ ଚେଷ୍ଟା କର ଉଠିବାକୁ।
ତୁମେ ଚେଷ୍ଟା କରିଦବ, ଆଜି ଉଠି ପଡ଼ିବ।
ନା, ହବନି ବା। ହଉନି ବା।
ଆଜି ତା ଉପରେ ପ୍ରେସର ହେଇଯିବ, ପୁଣି ଆଉ ଶୋଇପାରୁନଥିବ ଯଦି ସେମିତି କିଛି ଇଏ ହବ।
10 ଥର ବା ଚେଷ୍ଟା କଲିଣି, ଥରେ କଣ, 10 ଥରରୁ ଅଧିକ ଥର ଚେଷ୍ଟା କଲିଣି, ହେଇପାରୁନି ବା। ଠିଆ ହେଇପାରୁନି, ବସି ବି ପାରୁନି। ମତେ ଲାଗୁଛି ଡିସ୍କ ଫିସ୍କ ଯୋଉ ଅଛି, ସେଇଟା ଗୋଟେ ବାହାରି ପଡ଼ି ଯାଇଛି।
ତମ କଥା ଶୁଣି ମୋ ମୁଣ୍ଡ ବୁଲେଇଲାଣି।
ହୁଁ।
ମୋ ଦେହ ତ ଖାଲି ଗମ ଗମ ଝାଳ ବୋହିଯାଉଛି।
ଝାଳ ବୋଇଲେ କ'ଣ ହବ?
ମୁଁ କ'ଣ କରିବି?
ତୁ କଣ ଡାକ୍ତର?
ନା।
ଆଉ ତୁ କ'ଣ କରିବୁ?
ଠାକୁରଙ୍କୁ ଡାକୁଛି।
ତୁମେ ଏବେ କାନ୍ଦୁ ମାନ୍ଦୁ ହେଲେ ମୁଁ ଜମା କହୁଛି ପଳେଇବି କୁଆଡ଼େ ଛାଡ଼ିକି। ତୁଚ୍ଛା ତ ଟେନସନ, ମଣିଷ ଉଠି ପାରୁନି, ଆହୁରି ଇଏ କାନ୍ଦେ, ସିଏ କାନ୍ଦେ, ଏଗୁଡ଼ା ସବୁ ମତେ ଭଲ ଲାଗେ ନା। କାନ୍ଦିଲେ ମୁଁ ଭଲ ହେଇଯିବି? ଭଲ ହେଇଯିବି ମୁଁ? ଯାହା ହବ ଦେଖାଯିବ।
ମା, କାନ୍ଦ ନା ମା।
ମା, ମୁଁ ପଳେଇବି ଉଠିକି।
ସେ ଆସୁଛନ୍ତି, ଆମେ ନେଇକି ଯିବୁ, ଆଉ ବ୍ୟସ୍ତ କାହିଁ ହଉଛ?
ମୁଁ ଉଠି ପାରୁନି, ରଖିବୁ ନା, ଉଠି ଦୌଡ଼ିକି ପଳେଇବି।
ସେ କେତେ ଷ୍ଟ୍ରଙ୍ଗ ଅଛନ୍ତି, ସେ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରୁଛନ୍ତି। ଆମେ ମନ ଦୁଃଖ କଲେ ସେ ତ
ପୁଣି ସେ କାନ୍ଦା ମାନ୍ଦା ମୁହଁ କରୁଛି, ମତେ ଭାରି ବିରକ୍ତି ଲାଗୁଛି ଏଗୁଡ଼ା। ହଁ? ତୁ ଶୁଣୁ, ବଡ଼ ବଡ଼ ରୋଗ ଲୋକ ଭଲ ହଉଛନ୍ତି, ଇଏ ତ ସାଧାରଣ ଜିନିଷ। ନହେଲେ ଅପରେସନ ହବ, ଆଉ କ'ଣ ଟେନସନ? କଣ ଟେନସନ ନେବାର ନାହିଁ, ଯାହା ହବ ଦେଖାଯିବ। ଲେ କାନ୍ଦ। ଲାଟ୍ରିନ୍ ଏମିତି ଯିବି।
ତମେ ଧରିକି ନମ।
ଧରି ନେଲେ ମୁଁ ବସି ପାଇଲି ସେଇଠି।
ତମର ଗୋଡ଼ ଥିଲା ଥିଲା, ଗୋଡ଼ ଥିଲା ଥିଲା, ପୁଣି ଇଏ ହେଲା। ତୁମେ ପୁଣି କ'ଣ କରିବ, ମୁଁ ଖାଲି ଭାବୁଛି।
ନା, ମୋ ହାଡ଼ ୱିକ୍ ରହୁଛି, ମୋ ଖାଇବା ପିଇବା ଠିକ୍ ରହୁନି। ମୋ ଖାଇବା ପିଇବାଟା ଏଇ ଯୋଉ
ଓହୋ, ପଡ଼ିଗଲା।
ପରିଶ୍ରମ ଅଧିକ ହେଉଛି, ମୋ ଖାଇବା ପିଇବାଟା ମୁଁ ଠିକ୍ ରଖିପାରୁନି, ଯାହାଫଳରେ ଏସବୁ ପ୍ରୋବ୍ଲେମ୍ ହେଉଛି। ଭାବିଥିଲି ଗୋଡ଼ ଭଲ ହେଇଯିବ, ଗୋଡ଼ ଭଲ ହେଇଗଲେ ଟିକେ ଡ୍ୟାନ୍ସ ଶିଖିବି, ଡ୍ୟାନ୍ସ କରିବି, ଆମ ଆର ଆଲବମଟା କରିବି। ସେ କଲେ ବୋଧେ କଲ୍। ସେ କଲ୍। ହ୍ୟାଲୋ। ଆଜ୍ଞା, ହଁ ଭାଇ, ଜାଣିପାରିଲେ ନା? ସାର୍ କହୁଥିଲି। ହଁ, ମୁଁ କହିଲି ଏଇ ଯୋଉ ଗୋଟେ ରଙ୍ଗ ଡବା 20 ଲିଟର ଟେକୁଥିଲି, ସେ ଗୋଟେ ଜର୍କ ଲାଗିଗଲା, ମାନେ ପିଠିର, ମାନେ ଏଇ ଯୋଉ ବ୍ୟାକ୍ ବୋନ୍ ତଳ ଆଡ଼କୁ, ବୁଝିଲ ନା? ପେଲଭିକ୍ ରିଜିଅନ୍ ଉପରକୁ ଟିକେ ହେଲା, ବୁଝିଲ ନା? ଆଉ ମତେ, ହଁ, ମତେ ଖାଲି ତାଙ୍କୁ ଦିଅ ଜିରୋଡଲ SP 2ଟା ଖଣ୍ଡେ ଦିଅ, ହେଲା। ତୋ ପାଖରେ ଇବୁପ୍ରୋଫେନ୍ ଅଛି କି? ଇବୁପ୍ରୋଫେନ୍? ହ୍ୟାଲୋ। ମୁଁ କହିଲି ତୁମର ଇବୁପ୍ରୋଫେନ୍ ଅଛି କି ପାଖରେ? ଇବୁପ୍ରୋଫେନ୍। ହଁ। ଇବୁପ୍ରୋଫେନ୍ 2ଟା ଦିଅ, ହେଲା। ଆଉ ହଁ, ଆଉ ଯୋଉ ମୋ ଆଣ୍ଠୁ ପାଇଁ ଯୋଉଟା ଦଉଥିଲ ମନରେ ଅଛି କି?
ଆଜ୍ଞା?
ମୋ ଆଣ୍ଠୁ ପାଇଁ ଯୋଉଟା ଦଉଥିଲ ଏଟା ମନରେ ଅଛି କି?
କୋଉଟା?
ଆଣ୍ଠୁ ପାଇଁ ଗୋଟେ ଟାବଲେଟ୍ ଦଉନଥିଲ ନା?
ଆଣ୍ଠୁ ପାଇଁ?
ହଁ।
ଆଣ୍ଠୁ ପାଇଁ କୋଉଟା ନେଉଥିଲେ କହିଲ? ଜିରୋଡଲ SP ନେଲେ କଣ କମିବ କି? ଯୋଉଟା ତ ଆପଣ ଗୋଟେ ମାନେ କଣ ପଶିଲା ଭଳିଆ ଲାଗୁଛି ନା।
ହଁ, ଆଉ ମସଲ ରିଲାକ୍ସାଣ୍ଟ କ'ଣ ଅଛି, ଯୋଉ ଏ ପବନ ଫବନ ପଶିଗଲେ ଯୋଉଟା ଖାଆନ୍ତି?
ଏବେ ପାଇରିଜେସିକ୍ MR ଦେଇଦଉଛି।
ହଁ, ସେଇଟା ଦେଇଦିଅ, ସେଇଥିରୁ 2ଟା ଦେଇଦିଅ।
ହଁ, ସେଥିରୁ ଦେଲେ ଆଉ ଏଟା କିଛି ଇବୁପ୍ରୋଫେନ୍ ଖାଇବାକୁ?
ନାଇଁ, ଇବୁପ୍ରୋଫେନ୍ ଦିଅ ନା, ସେଇଥିରୁ ଦେଇଦିଅ 2ଟା।
ହଁ, ଇବୁପ୍ରୋଫେନ୍।
ହଉ, ସେଟା ଖାଲି ସେ ନା, ଗ୍ୟାସ୍ ଅଛି, ଗ୍ୟାସ୍ ଅଛି, ସେଇଥିରୁ ଖାଲି 2ଟା ଦେଇଦିଅ।
ଆଉ ସେଇଥିରୁ 2ଟା ଦେଇଦଉଛି, ନ କମିଲା ତାହେଲେ ଇଞ୍ଜେକ୍ସନ।
ହଁ, ହଉ।
କମିଛି।
ଆରେ ଆରେ ଆରେ, ତାକୁ ଫୋନ ପେଟା କରିବି ପା।